ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡିଆ ଗ୍ରାମାର ମକ୍ ଟେଷ୍ଟ କ୍ଲାସ୍ 3କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡିଆ ଗ୍ରାମାରରେ ଯେଉଁ ସବୁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ, ସେଇ ସବୁ ପ୍ୟାଟର୍ନକୁ ନେଇକି ଗୋଟେ ମକ୍ ଟେଷ୍ଟ କରିବା। ତ ୟା ପୂର୍ବରୁ ଦୁଇଟା କରାହେଇଛି, ଆପଣ ଦେଖିଥିବେ। ତ ପ୍ରଥମ ପ୍ରଶ୍ନ ହେଉଛି, ବନ୍ୟ ଏଠାରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ତ ଦେଖନ୍ତୁ, ବନ୍ୟରେ କେଉଁ ପ୍ରତ୍ୟୟ ବ୍ୟବହାର ହେଇଛି। ଆପଣଙ୍କର ପ୍ରତ୍ୟୟ ଉପରେ ମଧ୍ୟ ପ୍ରଶ୍ନ ଆସିବାର ବହୁତ ସମ୍ଭାବନା ରହୁଛି। ତ ବନ୍ୟକୁ ଆମେ ପ୍ରଥମେ ଯଦି ଭାଙ୍ଗିଦେବା, କ'ଣ ହେବ? ବନ ଯୋଗ ଜ ନା ୟ, କ'ଣ ହେବ? ବନ ଯୋଗ ୟ ହେବ। ତ ପିଲାମାନେ ଭୁଲ କରିଦିଅନ୍ତି, ବନ ଯୋଗ ଜ କରିଦିଅନ୍ତି, କିନ୍ତୁ ବନ ଯୋଗ ଜ ହେବ ନାହିଁ। ତ ଏଇଟା ବନ୍ୟ ହେବ, ବନ ଯୋଗ ୟ। ତ ସେଥିପାଇଁ କେଉଁ ପ୍ରତ୍ୟୟ ଲାଗିଛି? ୟ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକଦା ଏଠାରେ ଦା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ତ ଏକଦାକୁ ଯଦି ଆମେ ଭାଙ୍ଗିବା, ଏମିତି ଲେଖିପାରିବା, ଏକ ଯୋଗ ଦା। ତ ଏଇ ଯେଉଁ ଦା ଅଛି, ଏକଦା ମାନେ କ'ଣ? ଥରେ। ଥରେ, ଏକଦା ମାନେ ହେଉଛି ଥରେ। ଏଇ ଯେଉଁ ଦା ପ୍ରତ୍ୟୟ ଲାଗିଛି, କେଉଁ ଅର୍ଥରେ ଲାଗିଛି? ତ ଅପସନ୍ ଅଛି ଦେଖନ୍ତୁ, କାଳ, ଜୀବିକା ଅର୍ଥରେ, ପୁରୁଣା ଅର୍ଥରେ, ଯୋଗ୍ୟ ଅର୍ଥରେ। ତ ଏହାର ଏକଦା ମାନେ କ'ଣ? ଯେହେତୁ ଥରେକୁ ବୁଝାଉଛି, ଥରେ ମାନେ କ'ଣ? ଗୋଟିଏ ସମୟରେ। ତ ସେଥିପାଇଁ ଏଇଟା କ'ଣ? କାଳ ବା ସମୟ ଅର୍ଥରେ ବ୍ୟବହାର ହେଇଛି। ଏଇଟା ଆପଣ ପ୍ରତ୍ୟୟ ନିହାତି ଭାବେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ହେବ। ନେକ୍ସଟ କରିବା, ଶୁକ୍ଲାମ୍ବର କେଉଁ ସମାସ ହୋଇଛି? ଶୁକ୍ଲାମ୍ବରରେ କେଉଁ ସମାସ ହେଇଛି ଆମକୁ ଜାଣିବାକୁ ହେବ। ତ ପ୍ରଥମେ ଆମେ ଶୁକ୍ଲାମ୍ବରକୁ ଯଦି ଭାଙ୍ଗିଦେବା, ଏଇଟା ଲେଖିପାରିବା ଶୁକ୍ଲ ଅମ୍ବର ଯାହାର। ଶୁକ୍ଲ ଅମ୍ବର ଯାହାର ମାନେ ଯେ ଶୁକ୍ଲ ବସ୍ତ୍ର ଧାରଣ କରନ୍ତି, ତା ଅର୍ଥ। ଅମ୍ବର ମାନେ ବସ୍ତ୍ର, ଶୁକ୍ଲ ଅମ୍ବର ଯାହାର। ତ ଶୁକ୍ଲ ଅମ୍ବର ଯାହାର କିଏ? ସେଇଟା ବିଷ୍ଣୁଙ୍କୁ ବୁଝାଉଛି। ତ ନା ଏଠି ଶୁକ୍ଲକୁ ବୁଝେଇଲା ନା ଅମ୍ବରକୁ ବୁଝେଇଲା, କିନ୍ତୁ ଗୋଟେ ନୂଆ ଅର୍ଥ ହେଉଛି। ତ ଏଇ ପ୍ରକାର ଯଦି ହେଇଥାଏ, ମାନେ ଯେଉଁ ପଦ ଦିଆହେଇଥିବ ସେଇଟାକୁ ନ ବୁଝେଇକି ଗୋଟେ ନୂଆ ଅର୍ଥକୁ ଯଦି ବୁଝାଏ, ତାହେଲେ ସେଇଟା ବହୁବ୍ରୀହି ହୋଇଥାଏ। ଯେମିତି ନୀଳକଣ୍ଠ, ନୀଳକଣ୍ଠରେ ଯାହାର ବା ନୀଳକଣ୍ଠ ଯାହାର ସେ, ନୀଳକଣ୍ଠ ଯାହାର ସେ, ତାକୁ ଆମେ ନୀଳକଣ୍ଠ କହିଥାଉ। ତ ସେଇଟା ହେଉଛି ଆପଣଙ୍କର କ'ଣ? ବହୁବ୍ରୀହି। ତାପରେ ଦ୍ୱିଗୁ ଏବଂ ଦ୍ୱନ୍ଦ୍ୱ ଉପରେ ମଧ୍ୟ କ୍ୱେଶ୍ଚନ୍ ଅଛି, ଡିସ୍କସନ୍ କରିବା। ଏଇ କ୍ୱେଶ୍ଚନ୍ ହେଲା କୁଶଲବ। କୁଶଲବ କେଉଁ ସମାସ ହୋଇଛି? ତ କୁଶଲବକୁ ଆମେ କେମିତି ଲେଖିଥାଉ? ଏଟାକୁ ଯଦି ଭାଙ୍ଗିବା କେମିତି ହେଇଥାଏ? ଆପଣ ଲେଖିଥିବେ କୁଶ ଓ ଲବ, ଏମିତି ଲେଖାଯାଏ। ଯେମିତିକି ହାତୀ ଘୋଡ଼ା, ହାତୀ ଓ ଘୋଡ଼ା, ଦିନ ରାତି, ଯେମିତି ଦିନ ଓ ରାତି। ତ ଏଇ ପ୍ରକାର ପଦରେ ଉଭୟ ପଦ ଇମ୍ପୋର୍ଟାନ୍ସ ଥାଏ। କୁଶ ଓ ଲବ, କୁଶକୁ ଅଲଗେଇ ଦେଲେ ବୁଝା ପଡ଼ିବନି କିଛି, ଲବକୁ ଅଲଗେଇ ଦେଲେ ମଧ୍ୟ ବୁଝା ପଡ଼ିବ ନାହିଁ। ବୋଥ୍ ମାନେ ଏଇ ଯେଉଁ ଦୁଇଟା ପଦ ଥିବ, ଏଇ ଦୁଇଟା ପଦ ଯଦି ଇମ୍ପୋର୍ଟାନ୍ସ ଅଛି, ତାହେଲେ ଏଇଟା କି ସମାସ ହେଇଥାଏ? ଦ୍ୱନ୍ଦ୍ୱ ସମାସ ହେଇଥାଏ। ଏଇଟା ଦ୍ୱନ୍ଦ୍ୱ ସମାସ ହେବ। ଆଉ ଦ୍ୱିଗୁ ସମାସଟା କ'ଣ? ଆପଣଙ୍କର ଯଦି ସଂଖ୍ୟା ଆସୁଛି କିଛି, ମନେକର ପଞ୍ଚବଟୀ ହେଲା, ପଞ୍ଚବଟୀ, ପଞ୍ଚବଟୀ ଗୋଟେ ପଞ୍ଚବନର ସମାହାର, ତ୍ରିଫଳା ଯେଉଁଟା ତିନୋଟି ଫଳର ସମାହାର। ଏଇ ଯେଉଁ ତ୍ରି ହେଲା, ପଞ୍ଚବଟୀ ହେଲା, କିମ୍ବା ସପ୍ତ ଋଷି ହେଲା, ସପ୍ତ ଋଷି ଯେଉଁଟା ସାତ ଋଷିଙ୍କର ସମାହାର। ଏଇ ପଞ୍ଚ, ତ୍ରି, ସପ୍ତ ଯଦି ଏଇ ପ୍ରକାର ଟର୍ମ ଯଦି ଆସୁଛି, ତାହେଲେ ସେଇଟା ହେଉଛି ଦ୍ୱିଗୁ ସମାସ ହୋଇଥାଏ। ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅସୀମ କେଉଁ ସମାସ ହୋଇଛି? ଅସୀମଟା କ'ଣ? ଅସୀମକୁ ଯଦି ଭାଙ୍ଗିବା କ'ଣ ହେବ? ଅସୀମକୁ ଯଦି ଭାଙ୍ଗିବା ତାହେଲେ କ'ଣ ହେବ? ନାହିଁ ସୀମା ଯାହାର, ନାହିଁ ସୀମା ଯାହାର, ସେଇଟା ଅସୀମ। ମାନେ ସୀମାରେ ଲିମିଟ୍ ନୁହନ୍ତି, ସେ ପୁରା ପରିବ୍ୟାପ୍ତ। ତ ନାହିଁ ସୀମା ଯାହାର, ସେଇଟା ହେଉଛି ଅସୀମ। ତ ନାହିଁ ୱାର୍ଡ଼ ଯେହେତୁ ଆସୁଛି, ଏଇଟା ନଞ୍ଚ ସମାସ ହେବ, ନଞ୍ଚ ବହୁବ୍ରୀହି ହେବ। କ'ଣ ହେବ? ନଞ୍ଚ ବହୁବ୍ରୀହି। ମନେକର ଅଲଣା, ଯେଉଁଟା ଲୁଣ ଯଦି ଲାଗିନଥିବ ସେଇଟା ଅଲଣା, ଅଲଣା ବି ନଞ୍ଚ ବହୁବ୍ରୀହି। ତ ଏଇ ପ୍ରକାରଟା ଆପଣଙ୍କର ନଞ୍ଚ ବହୁବ୍ରୀହି ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ମ୍ୟାଥ୍, ଇଂଲିଶ, ଓଡିଆ ଗ୍ରାମାର, GK, computer ସବୁ କ୍ଲାସ୍ ହେଉଛି। ଆପଣ ଭିଡ଼ିଓ ଅପଲୋଡ଼ ହେଲେ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଗୋଟେ ନୂଆ ଟେଲିଗ୍ରାମ ଗ୍ରୁପ୍ କରାହେଇଛି, ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍, ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି, ଆପଣ ଜଏନ୍ କରନ୍ତୁ। ତ ଦେଖିବା ଏବେ ଏକ ପଦରେ ପ୍ରକାଶ କର, ଏକ୍ଜାମ୍ରେ ବହୁତ ଥର ଆସୁଛି ବା ପଦ ସଂକ୍ଷେପଣ ମଧ୍ୟ ଆସେ ଏକ୍ଜାମ୍ରେ। ଭୟର ଅଭାବ, ଭୟର ଅଭାବଟା କ'ଣ? ନିର୍ଭୟ, ଅଭୟ ନା ଭୟ ଭାବ, କ'ଣ ହେବ? ଏଇଟା ଆପଣଙ୍କୁ ଜାଣିବାକୁ ହେବ। ଭୟର ଅଭାବ ହେଉଛି ନିର୍ଭୟ। ଏଇଟା ମନେ ରଖନ୍ତୁ, ଭୟର ଅଭାବ ହେଲା ନିର୍ଭୟ। ଏଇ କ୍ୱେଶ୍ଚନ୍ ମଧ୍ୟ ଆସିବ। ଏଇଟା ମଧ୍ୟ ଆଉ ଗୋଟେ ଏକ ପଦରେ ପ୍ରକାଶ କର ବା ପଦ ସଂକ୍ଷେପଣ ଯେଉଁଟା। କୂଳର ବିପରୀତ, କୂଳର ବିପରୀତ ହେଉଛି କ'ଣ? ପ୍ରତିକୂଳ, ଅନୁରୋଧ, ବିପରୀତ କୂଳ। ତ ଅପସନ୍ଟା ସମାନ ପ୍ରକାର ଲାଗିବ, କିନ୍ତୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। କୂଳର ବିପରୀତ ମାନେ ହେଉଛି ପ୍ରତିକୂଳ। କୂଳର ବିପରୀତ ହେଉଛି ପ୍ରତିକୂଳ। ନେକ୍ସଟ ଦେଖିବା, ସୃଯୋଗ ତବ୍ୟ। ସୃଯୋଗ ତ୍ରବ୍ୟ ତବ୍ୟ କ'ଣ ହେବ? ଏଇଟା ସନ୍ଧି କରିବାକୁ ପଡ଼ିବ। ସନ୍ଧି ବିଚ୍ଛେଦ ନୁହଁ, ବିଚ୍ଛେଦ ନୁହଁ, ଏଇଟା ସନ୍ଧି। ସୃଯୋଗ ତବ୍ୟ, ଶ୍ରୁତବ୍ୟ, ଶ୍ରୋତବ୍ୟ, ଶ୍ରତବ୍ୟ, ଶ୍ରୀତବ୍ୟ। କ'ଣ ହେବ? ଏଇଟା ମନେ ରଖନ୍ତୁ, ଶ୍ରୁତବ୍ୟ ଯଦି ଆପଣ କରିଦେବେ ଏଇଟା ଭୁଲ ହେଇଯିବ। ସୃଯୋଗ ତବ୍ୟ ହେଉଛି ଶ୍ରୋତବ୍ୟ। ଏଇଟା କ'ଣ ହେଇଥାଏ? ଶ୍ରୋତବ୍ୟ, ମନେ ରଖନ୍ତୁ, ଶ୍ରୋତବ୍ୟ। ନେକ୍ସଟ, ଜୟର ବିପରୀତ ଶବ୍ଦ କ'ଣ? ଜୟର ବିପରୀତ ଶବ୍ଦ କ'ଣ? ଅଜୟ, ପରାଜୟ, ବିଜୟ, ଦୁର୍ଜୟ। ବିପରୀତ ଶବ୍ଦ ମଧ୍ୟ ଆସିବ। ତ ଜୟର ବିପରୀତ ଶବ୍ଦ ହେଉଛି ପରାଜୟ। ଜୟ, ପରାଜୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜୟ, ପରାଜୟ। ତାପରେ ଦେଖିବା, ତା ପୂର୍ବରୁ ଓଡ଼ିଆ ଗ୍ରାମାର କ୍ଲାସ୍ ମଧ୍ୟ ତ ହୋଇଛି ଆପଣଙ୍କର, ବିଶେଷ୍ୟ ବିଶେଷଣ କ୍ଲାସ୍ ହୋଇଛି। ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ମକ୍ ଟେଷ୍ଟ ଆଉ ଯେଉଁ ଦୁଇଟା ଅଛି, ସେଇଟା ମଧ୍ୟ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ? ପ୍ରତ୍ୟୁଷ ମାନେ ହେଉଛି ସକାଳ, ଯେଉଁଟାକି ପ୍ରଦୋଷ ସକାଳ, ମଧ୍ୟାହ୍ନ ରାତି। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ସକାଳ ହେବ ନାହିଁ, ମଧ୍ୟାହ୍ନ ହେବ ନାହିଁ, ରାତି ହେବ ନାହିଁ, ତ ପ୍ରଦୋଷ। ମନେ ରଖନ୍ତୁ, ପ୍ରତ୍ୟୁଷର ବିପରୀତ ଶବ୍ଦ ହେବ ପ୍ରଦୋଷ। ନେକ୍ସଟ, ଶୁଦ୍ଧ ଶବ୍ଦ ଚିହ୍ନଟ କର। ଏଇ ଭିତରେ ଯେଉଁ ଚାରିଟା ଅପସନ୍ ଅଛି, ଏଇ ଚାରୋଟି ଭିତରୁ କେଉଁଟା ଠିକ୍ ଅଛି, ବାକି ତିନୋଟି ଭୁଲ ଅଛି, ତ ସେଇଟା ଆମକୁ ଦେଖିବାକୁ ହେବ। ଅନ୍ତ୍ୟେଷ୍ଟି, ଅନ୍ତ୍ୟେଷ୍ଟି ଭୁଲ ଅଛି, ଅନ୍ୱେଷଣ ଭୁଲ ଅଛି, ଅପଦସ୍ଥ ଭୁଲ ଅଛି, ଅପରାଜିତା ଠିକ୍ ଅଛି। ତ ଅନ୍ତ୍ୟେଷ୍ଟିଟା କ'ଣ? ଅନ୍ତ୍ୟେଷ୍ଟି କେମିତି ହେବ? ଅନ୍ତ୍ୟେଷ୍ଟି କେମିତି ହେବ ଦେଖିବା। ଅନ୍ତ୍ୟେଷ୍ଟି ଆପଣ ଏମିତି ଲେଖାଯାଏ ଅନ୍ତ୍ୟେଷ୍ଟିକୁ, ଅନ୍ତ୍ୟେଷ୍ଟି। ଏଇଟା ଜଫଲା ଲାଗିନାହିଁ ଏଠି, ତ ସେଥିପାଇଁ ଅନ୍ତ୍ୟେଷ୍ଟି ଏଇ ପ୍ରକାର ଠିକ୍ ହେବ। ଅନ୍ୱେଷଣ, ଅନ୍ୱେଷଣ ଆପଣଙ୍କର ସ ଚେଞ୍ଜ ହେବ, ଅନ୍ୱେଷଣ ଏଇ ପ୍ରକାର ହେଇଥାଏ। ତା ଦନ୍ତ୍ୟ ସ ଅଛି ଏଠି, ମୂର୍ଧନ୍ୟ ସ ହେବ। ତାପରେ ଅପଦସ୍ତ ଯେଉଁଟା ଅଛି, ଏଇଟା ହେଇଯିବ ଅପଦସ୍ଥ। ଦସ୍ଥ ହୁଏ, ସତସ୍ଥ ନ ହେଇକି ସଯୋଗ ଥ ହେଇଥାଏ। ତ ଏଇଟା ହେଉଛି ଆପଣଙ୍କର କରେକ୍ଟ। ଏଇଟା ଚାରିଟା ଶବ୍ଦ ଆପଣ ଜାଣିଗଲେ, ମନେ ରଖନ୍ତୁ। ନେକ୍ସଟ ଆଉ ଚାରିଟା ଆମେ ଜାଣିବା। ଶୁଦ୍ଧ ଶବ୍ଦ ଚିହ୍ନଟ କର। ଦେଖ, ଯାବତୀୟ, ଯାବତୀୟ ଠିକ୍ ଅଛି, ତ ଠିକ୍ ଅଛି ଯାବତୀୟ, ବାକି ତିନିଟା ଭୁଲ ଅଛି। ସର୍ବଜନୀନ ଯେଉଁଟା ଅଛି, ଏଇଟା ସର୍ବଜନୀନ ହୁଏ। ଦେଖ, ସର୍ବଜନୀନ, ସାର୍ବଜନୀନ ବି ହୁଏ, କିନ୍ତୁ ଏଠି ଆମକୁ ସର୍ବଜନୀନ ଦିଆହେଇଛି, ତ ସର୍ବଜନୀନ ଦୀର୍ଘେଇ ହେବ। ଦାଶରଥୀ ଯେଉଁଟା ଅଛି, ଦାଶରଥୀ ଯେଉଁଟା ଅଛି, ଦୀର୍ଘେଇ ଯେଉଁଟା ଦେଇଛି ହର୍ଷଇ ହେବ। ଏବଂ ଦୁଃଖୀ ଯେଉଁଟା ଅଛି, ଏଇଟା ଭୁଲ ଅଛି, ବିସର୍ଗ ବି ଲାଗିନାହିଁ ଏବଂ ଦୀର୍ଘେଇ ବି ଲାଗିନାହିଁ, ତ ଏଇଟା ଦୁଃଖୀ। ତ ଏମିତି ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ହେଉଛି ଆପଣଙ୍କର ଗୋଟେ ରୂଢ଼ିର କ୍ୱେଶ୍ଚନ୍। ଚାରୋଟି ରୂଢ଼ି ଦିଆହେଇଛି, ଖ ସ୍ତମ୍ଭ ଖ ସ୍ତମ୍ଭ କରିବାକୁ ପଡ଼ିବ। ଚାରୋଟି ରୂଢ଼ି ଏକ୍ଜାମରେ ଗୋଟେ ବି ରୂଢ଼ି ଆସିବ ଏବଂ ଚାରିଟା ଅପସନ୍ ଦେଇଥିବ, ତ ଇଜି ହେବା ପାଇଁ, ଆପଣ ବୁଝିପାରିବା ପାଇଁ ମୁଁ ଚାରିଟା ଦେଇଛି, ଚାରିଟା ଜାଣିଯିବେ। କଥା ତଳେ ନ ପକାଇବା, କପାଳ ଫାଟିବା, କପାଳ ଫିଟିବା, କଲାକନା ବୁଲେଇବା, ସର୍ବନାଶ ହେବା, ସବୁଦିନ ଆସିବ, ସବୁ ଲୁଟି ନେବା, ପ୍ରତିଶ୍ରୁତି ଦେବା। ଏଇଟା ଆମକୁ ବାଛିବାକୁ ହେବ। କଥା ତଳେ ନ ପକାଇବା ମାନେ କଥା ରଖିବା, କଥାକୁ ପକାଇବାକୁ ନ ଦେବା, ମାନେ ଯେଉଁ କଥା ରଖିଲା, ଯେ କଥା କହିଛି ସେ ସେଇଟା ସେ ରଖିବ, ତା ଅର୍ଥ ପ୍ରତିଶ୍ରୁତି ଦେବା। କଥା ତଳେ ନ ପକାଇବା, ପ୍ରତିଶ୍ରୁତି ଦେବା ବା କଥା ରଖିବା, କଥା ରଖିବା ମଧ୍ୟ ହେବ ଏର ଆନ୍ସର୍। ତାପରେ କପାଳ ଫାଟିବା। କପାଳ ଫାଟିବା ମାନେ କ'ଣ? କପାଳଟା ଫାଟିଯିବ, ତା ଅର୍ଥ ସର୍ବନାଶ ହେବ। କପାଳ ଫାଟିଯିବାଟା ସର୍ବନାଶ ହେବ। କପାଳ ଫିଟିବା, କପାଳ ଫିଟିଲା, ଯେମିତି ଲଟେରୀ ଫିଟୁଛି, କପାଳ ଫିଟୁଛି ମାନେ କ'ଣ? ସୁଦିନ ଆସିବା। କଲାକନା ବୁଲେଇବା, ସବୁ ଲୁଟି ନେବା, ସର୍ବସ୍ୱ ଲୁଟି ନେବା। ଏହାର ଅର୍ଥ ମଧ୍ୟ ସର୍ବନାଶ କରିବା ମଧ୍ୟ ହେଇଥାଏ କଲାକନା ବୁଲେଇବାର, ଏଇଟା ମନେ ରଖନ୍ତୁ। ନେକ୍ସଟ, ଭିନ୍ନ ଶବ୍ଦକୁ ଚିହ୍ନଟ କର। ଏଠି ଗୋଟିଏ ଭିନ୍ନ ଶବ୍ଦ ଅଛି ଆଉ ତିନୋଟି ସମାନ ଶବ୍ଦ ଅଛି, ଯାହାର ଅର୍ଥ ସମାନ। ଦେଖ, ବାରିଦ, ବାରିଦ ମାନେ କ'ଣ? ମେଘ।
ଘନ ମାନେ ମଧ୍ୟ ମେଘ, ବଳାହକ ମାନେ ମଧ୍ୟ ମେଘ। କିନ୍ତୁ ନୀଳକଣ୍ଠ ମାନେ କ'ଣ? ନୀଳକଣ୍ଠ ମାନେ ହେଉଛି ମୟୂରକୁ ନୀଳକଣ୍ଠ କୁହାଯାଏ। ହେଲା, ନେକ୍ସଟ ତାପରେ ଦେଖିବା ଏଠି ସବିତା। ସବିତା ମାନେ ହେଉଛି ଏଇଟା ମଧ୍ୟ ସେଇ କେଉଁଟା ଭୁଲ ଅଛି ସେଇଟା ଆମେ କେଉଁଟା ଭିନ୍ନ ଶବ୍ଦ, ଭିନ୍ନ ଶବ୍ଦ ଚିହ୍ନ ଏଇଟା ଆସୁଛି। ସବିତା ମାନେ ସୂର୍ଯ୍ୟ, ଦିନକର ମାନେ ସୂର୍ଯ୍ୟ, ଦିନପତି ମାନେ ସୂର୍ଯ୍ୟ, ହେମ ମାନେ ହେଉଛି ସୁନା। ହେମ ମାନେ ହେଉଛି କ'ଣ? ସୁନା। ତ ସେଥିପାଇଁ ସୁନା ବା ହେମଟା ଅଲଗା ଶବ୍ଦ ହେବ। ନେକ୍ସଟ, ତୁ ପରା ପୁରୀ ଯିବୁ କି ପ୍ରକାରର ଅବ୍ୟୟ? ଏଠି ଅବ୍ୟୟ ଆପଣଙ୍କୁ ଚିହ୍ନିବାକୁ ହେବ। ପ୍ରଶ୍ନସୂଚକ, କ୍ରମବୋଧକ, ଶବ୍ଦାନୁକାରୀ। ଏଇଟା ଶବ୍ଦାନୁକାରୀ। ତ ତୁ ପରା ପୁରୀ ଯିବୁ, ତ ଏଠି ପ୍ରଶ୍ନ ଯେହେତୁ ପରାଟା କ'ଣ? ପରା ହେଉଛି ଆପଣଙ୍କର ଗୋଟେ ଅବ୍ୟୟ, ଯାହାର କିଛି ଲିଙ୍ଗ ନଥିବ, ବଚନ ନଥିବ। ଓ ପରାଟା ହେଉଛି ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚକ ଅବ୍ୟୟ। କ୍ରମବୋଧକର ଗୋଟେ ଏକ୍ଜାମ୍ପଲ୍ ଦେଇଦେବା। କ୍ରମବୋଧକଟା କ'ଣ? ସେ ଧୀରେ ଧୀରେ ଆସିଲା, ହେଲା, ସେ ଧୀରେ ଧୀରେ ଆସିଲା, ମୁଁ ସଙ୍ଗେ ସଙ୍ଗେ ଯିବି, ଏଇ ସଙ୍ଗେ ସଙ୍ଗେ, ଧୀରେ ଧୀରେ, ଏଇଟା ହେଉଛି ଆପଣଙ୍କର କ୍ରମବୋଧକ। ଏବଂ ଶବ୍ଦାନୁକାରୀଟା କେଉଁଟା? ଘଣ୍ଟିଟା ଠନ୍ ଠନ୍ ବାଜୁଛି, ମାନେ ଗୋଟେ ଶବ୍ଦ। ଗଛଟା ମଡ଼ମଡ଼ ବାଜୁଛି ବା ମଡ଼ମଡ଼ ହେଉଛି, ପତ୍ରଟା ଖସ ଖସ ହେଉଛି, ଏ ମଡ଼ମଡ଼, ଖସ ଖସ, ଠନ୍ ଠନ୍ ଯେଉଁ ଶବ୍ଦ ଗୋଟା ବୁଝାଉଛି, ସେଇଟା ହେଉଛି ଶବ୍ଦାନୁକାରୀ ଅବ୍ୟୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ରାମ ସୁଗ୍ରୀବଙ୍କ ସହିତ ବନ୍ଧୁତା କରିଥିଲେ। ତ ଏଠି ବିଭକ୍ତି ଚିହ୍ନଟ କରିବାକୁ ହେବ। ଏଇ ଯେଉଁ ସୁଗ୍ରୀବଙ୍କ ଦିଆହେଇଛି, ସୁଗ୍ରୀବଙ୍କଟା କି ବିଭକ୍ତି, କେତେ ବିଭକ୍ତି? ପ୍ରଥମା, ଦ୍ୱିତୀୟ, ଷଷ୍ଠୀ। ତ ସୁଗ୍ରୀବଙ୍କ ମାନେ କ'ଣ? ସୁଗ୍ରୀବଙ୍କ ମାନେ କ'ଣ? ସୁଗ୍ରୀବଙ୍କ ସହିତ। ତ ଏଠି ସମ୍ବନ୍ଧ ଅର୍ଥରେ ବା ସ୍ୱାର୍ଥ ଅର୍ଥରେ ସହିତ ଯେହେତୁ ଦିଆହେଇଛି, ସେଥିପାଇଁ ସହାର୍ଥେ ଏଠି କେତେ ହେଉଛି? ଏଠି ଷଷ୍ଠୀ ହେଉଛି। ସହାର୍ଥେ ତୃତୀୟା ମଧ୍ୟ ହୋଇଥାଏ, ଏଠି କିନ୍ତୁ ଷଷ୍ଠୀ ବିଭକ୍ତି ହେଉଛି। ମାନେ ରାମ ସୁଗ୍ରୀବଙ୍କ ସହିତ ବନ୍ଧୁତା କରିଥିଲେ, ତ ଏଇଟା ଷଷ୍ଠୀ ବିଭକ୍ତି ହେବ। ନେକ୍ସଟ, ଶୁଦ୍ଧ ବାକ୍ୟ ଚିହ୍ନଟ କର। ତ ଏଠିରେ କେଉଁଟା ଶୁଦ୍ଧ ବାକ୍ୟ ଅଛି ସେଇଟା ଆମେ ଦେଖିବା। ଅଧିକାଂଶ ଲୋକମାନେ ନମସ୍କାର କରନ୍ତି ନାହିଁ, ଏଇଟା ଦିଆହେଇଛି। ତ ଏଠି ପ୍ରଥମେ ଦେଖିଦେବା, ଅଧିକାଂଶ ଲୋକମାନେ ନମସ୍କାର କରନ୍ତି ନାହିଁ। ତ ଅଧିକାଂଶ ଯଦି ଲଗେଇଲ, ପୁଣି ମାନେ କାହିଁକି ଲଗେଇବା? ଅଧିକାଂଶ ଲୋକ ହେବ। ଅଧିକାଂଶ ଲୋକ, ଅଧିକାଂଶ ଲୋକମାନେ ତ ବହୁ ବଚନକୁ ବୁଝାଉଛି, ତ ଅଧିକାଂଶ ଲୋକ ହେବ କରେକ୍ଟ। ଅଧିକାଂଶ ଲୋକମାନେ ଯେହେତୁ ଦିଆହେଇଛି, ଏଇଟା ଭୁଲ ଅଛି। ସେକେଣ୍ଡଟା ଦେଖିବା। ଏଠି କ'ଣ କରିଛି? ଅଧିକାଂଶକୁ ଭୁଲ କରିଦେଇଛି। ଅଧିକାଂଶ ଲୋକ ତ ଠିକ୍ ହେବ, ଅଧିକାଂଶ ଲୋକ, ଅଧିକାଂଶ ମାନେ ଏଇ ତାଲବ୍ୟ ସ ନ ଦେଇକି ଏଠି ଦନ୍ତ୍ୟ ସ ଦେଇଦେଇଛି, ତ ସେଥିପାଇଁ ଏଇଟା ଭୁଲ ଅଛି। ଅଧିକାଂଶ ଲୋକ, ଏଠି ଅଧିକାଂଶ ଲୋକ ଠିକ୍ ଅଛି, କିନ୍ତୁ ନମସ୍କାରଟା ଭୁଲ କରିଦେଇଛି। ନମସ୍କାରଟା କେମିତି ହେଇଥାଏ? ଦନ୍ତ୍ୟ ସ ହେଇଥାଏ, ତ ନମସ୍କାର ହେବା କଥା, ଏଇଟା ଭୁଲ ଅଛି। ତ ତଳଟା ଦେଖନ୍ତୁ, 4 ନମ୍ବର ଅପସନ୍, ଅଧିକାଂଶ ଲୋକ ନମସ୍କାର କରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଅନୁବାଦ କର ମଧ୍ୟ ବେଳେ ବେଳେ ଆସେ। ଇଂରାଜୀରେ ଦେଇକି ଓଡ଼ିଆରେ କରିବ, ଓଡ଼ିଆରେ ଯଦି ଦେଇଛି ଇଂରାଜୀରେ କରିବ, ସେଇ ପ୍ରକାର ଆସିବ। Time and tide wait for none, ଏହାର ଓଡ଼ିଆ ଅନୁବାଦ କ'ଣ ହେବ? Time and tide wait for none, ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ ଓ ନଦୀ କାହାକୁ ଅପେକ୍ଷା କରନ୍ତି ନାହିଁ, ସମୟ ଓ ଜୁଆର କାହାକୁ ଅପେକ୍ଷା କରନ୍ତି ନାହିଁ, ଜୁଆର ଓ ସମୟ କାହାକୁ ଅପେକ୍ଷା କରନ୍ତି ନାହିଁ। ଏଠି ଜୁଆର ଏଇଟା ଅଛି। ତ ଟାଇମ୍ ମାନେ କ'ଣ? ସମୟ। ଟାଇଡ୍ ମାନେ କ'ଣ? ଜୁଆର। ୱେଟ୍ ଫର୍ ନୋନ୍ କାହାକୁ? ସମୟ ଓ ଜୁଆର କାହାକୁ ଅପେକ୍ଷା କରନ୍ତି ନାହିଁ। ଅପସନ୍ 3 ହେବ କରେକ୍ଟ ଆନ୍ସର୍। ସମୟ ଓ ଜୁଆର କରିବେ, ଜୁଆର ଓ ସମୟ ଯଦି କରିଦେବେ ଭୁଲ ହେଇଯିବ, କାହିଁକିନା ପ୍ରଥମେ ଟାଇମ୍ ଦେଇଛି, ତାପରେ ଟାଇଡ୍ ଦେଇଛି, ତ ସେଥିପାଇଁ ସମୟ ପ୍ରଥମେ ହେବ, ଜୁଆର ପରେ ହେବ। ନେକ୍ସଟ, ଜଳ କି ପ୍ରକାର ବିଶେଷ୍ୟ? ଆପଣଙ୍କର ଯେଉଁ ବିଶେଷ୍ୟ ମାନେ ଅଛି, କ'ଣ କ'ଣ ବିଶେଷ୍ୟ ଅଛି ଆପଣଙ୍କର? ଯେଉଁଟା ବିଶେଷ୍ୟ, ବିଶେଷ୍ୟ ମାନେ ଗୋଟେ ନାମକୁ ଯାହା ବୁଝାଏ। ଜଳ ଗୋଟେ କ'ଣ? ବସ୍ତୁ। ଜଳ ଗୋଟେ କ'ଣ? ବସ୍ତୁ। ତ ସେଥିପାଇଁ ଜଳ ହେଉଛି ଆପଣଙ୍କର କି ବାଚକ? ବସ୍ତୁବାଚକ ବିଶେଷ୍ୟ। ଜଳ ହେଲା, ମାଟି ହେଲା, ଯାହା ମେଟେରିଆଲକୁ ବୁଝାଉଛି, ଲୁହା, ସୁନା, ଏସବୁ ହେଉଛି ବସ୍ତୁବାଚକ ବିଶେଷ୍ୟ। ମନେକର ଗୁଣବାଚକ ବିଶେଷ୍ୟର ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ ଯଦି କହିଲା, ତାହେଲେ ଗୁଣବାଚକ କ'ଣ ହେବ? ଗୁଣବାଚକ ପବିତ୍ରତା, ସାଧୁତା, ଏଇଟା ଗୋଟେ ଗୁଣ। ସାଧୁତା, ସରି, ସାଧୁତା ଏଇଟା ଗୁଣ।
ଜାତିବାଚକ ଯଦି ଦିଆଗଲା, ଜାତିବାଚକ ବାଳକ, ମାନେ ବାଳକ ଯଦି କହିଲେ ସମଗ୍ର ବାଳକ ଜାତିକୁ ବୁଝାଉଛି, ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସହସ୍ର ଅକ୍ଷି ଯାହାର ଗୋଟିଏ ପଦରେ ପ୍ରକାଶ କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।